ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା, କାହିଁକିନା ମୋ ପୁଅକୁ ଛାଡ଼ି ସାରିଲିଣି ସ୍କୁଲ ଆଉ ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଯାଉଛି ମାଉସୀଙ୍କ ଘରକୁ ଯିବି, ଟିକେ ଫୁଲ ଆଣିବି ଆଉ ପୂଜା କରିବି ଠାକୁରଙ୍କୁ। ଦେଖିପାରୁଥିବେ, ମୋର ଘର ଦ୍ୱାର ବି ଓଳାଓଳି ସବୁକିଛି ସରିଗଲାଣି। ବାକି ସିଏ ଏଇନା ଆସିବେ, ପୁଅକୁ ଛାଡ଼ିବାକୁ ଯାଇଛନ୍ତି। ଯେହେତୁ ଆଜି ଅଟୋ ବାଲା ପଳେଇଛି, ତାର ମନେ ନାହିଁ ନେବାକୁ ଫାଷ୍ଟ ଡେ, ତ ସିଏ ଆଜି ଯାଇଛନ୍ତି ଛାଡ଼ିବାକୁ, ଆସିବେ। ଚାଲନ୍ତୁ ଯିବା, ମୁଁ ଟିକେ ମାଉସୀ ଘରକୁ ଯିବି ଏବେ। ତ ଘର ଦ୍ୱାର ତ ଓଳେଇ ଦେଇଛି, ଫୁଲ ଆଣିଲେ ଠାକୁର ପୂଜା କରିବି। ପୁଅ ଆସୁ ଆସୁ 12ଟା। ତ ଆଜି ଜଲ୍ଦି ଉଠି ଯାଇଛି ମୁଁ, 5:30, 6ଟା ବାଜିବାକୁ ଥିଲା କେତେ ମିନିଟ୍, ଉଠିକି ମୁଁ ପୁଅକୁ ରେଡ଼ି କରିକି ତାକୁ ଖାଇବା ପିଇବାକୁ ଦେଇକି ତାକୁ ଛାଡ଼ିଛି। ଚାଲନ୍ତୁ ଯିବା ମାଉସୀ ଘରକୁ। ଏଇଠି ଦେଖନ୍ତୁ, ଫୁଲ ନେଇକି ଆସିଲି ଭାରି, ଅଳ୍ପ ଦୁଇଟା ଫୁଲ। ଚାଲନ୍ତୁ, ମାଉସୀ ଘରୁ ତୋଳିକି ନେଇ ଆଇଲି। ସାଙ୍ଗମାନେ ଦେଖିପାରୁଥିବେ, ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଅଧା ମୋର ସରିଗଲାଣି ଆଉ ପନିର ତରକାରୀ ଏଇଠି ଦେଖନ୍ତୁ, ମସଲା କଷୁଛି, ପନିର ଭାଜିକି ରଖିଦେଇଛି। ଭାତ ଛୋଟ ଗ୍ୟାସ୍ରେ ବସେଇ ଦେଇଛି, ବାକି ବଡ଼ ଗ୍ୟାସ୍ରେ ବସେଇନି, ଛୋଟ ଗ୍ୟାସ୍ରେ ବସେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା, କାରଣ ପୁଅ ସ୍କୁଲରୁ ଆସିଲେ ଖାଇବ। ଭାତ ବସେଇ ଦେଇଛି, ଦେଖିପାରୁଥିବେ। ଏବେ ମୋ ପୁଅ ଆସିଯାଇଛି ଆଉ ବର୍ତ୍ତମାନ ମୁଁ ତାକୁ ଖୁଆଇ ପିଆଇକି ରେଡ଼ି କରିଦେଇଛି, କାରଣ ସେ ବସିକି ଟିକେ ଟିଭି ଦେଖୁଛି। ଆଉ ସେ ତ ଯାହା ଯେମିତି ହଉ ଟିଫିନ୍ ଜମା ବି ଖାଇନି, ଯାହା ବି ଟିଫିନ୍ ନେଇଥିଲା ସବୁ ଫେରେଇକି ଆଣିଛି। ଏତେ ସମୟ ଧର ମାନେ ରହୁଛି, ସେ ଉପାସ ରହିଗଲା, ତ ଭଲ ଲାଗୁନି କିଛି ତାକୁ ବି। ତାକୁ ଖାଇବାକୁ ମୁଁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲି। ଫ୍ରେଶ୍ ହେଇକି ସେ ଗାଧେଇକି ବି ଯାଇଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସେ ତ ଟିଭି ଦେଖୁଛି, ବହୁତ ଜୋରେ ସାଉଣ୍ଡ ବି ହେଉଛି ଟିଭିର, ତ ମୁଁ ସେପଟକୁ ଯାଉନି। ତାକୁ ଯାଉଛି ଏବେ ଆଣିକି ଶୁଆଇଦେବି, କାରଣ ମୁଁ ଖାଇନି, ତାକୁ ଖୁଆଇଛି, ମୁଁ ଏବେ ଖାଇନେବି। ଖାଇସାରିଲା ପରେ ଟିକେ ମା ପୁଅ ଆମେ ଶୋଇପଡ଼ିବୁ। ଶୋଇକି ଉଠିଲା ପରେ ତାପରେ ଯାଇକି ଯାହା, କାରଣ ସେ ଆଜି ଖାଇନି, ଏତେ ସମୟ ରହିଛି ଭୋକରେ, ମାନେ କୁହନ୍ତୁନି। ଟୋଟାଲ୍ ସେ ଗଲା ବୋଧେ 6, 6:30ରେ ଗଲା। 6:30ରୁ ପୁରା 12 ପର୍ଯ୍ୟନ୍ତ ଟୋଟାଲ୍ ସେ କିଛି ବି ଖାଇନି, ପାଣି ପିଇଛି କେବଳ। ଟିଫିନ୍ ସେମିତି ଫେରେଇକି ଆଣିଛି, ବହୁତ ରାଗ ଲାଗିଲା ତା ଉପରେ। ଆଉ ଚାଲନ୍ତୁ, ତାକୁ ତ ଖୁଆଇ ଦେଇଛି, ବାକି ସେ ଶୋଇବ, ମୁଁ ବି ଶୋଇବି। ମୁଁ ଟିକେ କିଛି ଖାଇନି। ଆଜି ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଶୋଇଗଲି ଆଉ ନିଦ ଯେହେତୁ ହେଲା, ଜଲ୍ଦି ଉଠି ଯାଇଥିଲି, ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଶୋଇପଡ଼ିଥିଲି। ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଏ ଦୁଇ ଜଣ ଯାକ ଖେଳୁଛନ୍ତି। ମୋ ପୁଅ ପରି ପରି ପାଇଁ ପାଗଳ ପୁରା ହେଇଠି। ଆଜି ଗୋଟେ ଦିନରେ ପୁରା 12ଟା ପର୍ଯ୍ୟନ୍ତ ଖାଇନି, ପୁରା କେମିତି ଦେଖାଯାଉଛି। ତାପରେ ଖରାରେ ଯିବା ଆସିବା କରୁଛି, ଖରା ଜାଣିଥିବେ କେଉଁ ଟାଇପ୍ର ଖରା। ସକାଳ ବେଳା ସିନା ଖରା ନାହିଁ, ରିଟର୍ନ କଲାବେଳେ 12ଟାରେ ବହୁତ ହି ଖରା ହେଉଛି, ତ ଖରାରେ ସେ ପୁରା ସିଝି ଯାଉଛି। ଚାଲନ୍ତୁ ଟିକେ ଖାଇଦେମା, ଦେଖିବା କେତେବେଳେ ଆସୁଛନ୍ତି। ଅଫିସରୁ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି, ଲେଟ୍ ବହୁତ ହେଲାଣି। ଘଣ୍ଟା କାଳ ସାଙ୍ଗମାନେ କରେଣ୍ଟ ପଳାଇଥିଲା, ତ ତାରି ଭିତରେ ମୁଁ ରୁଟି ଫୁଟି କମ୍ପ୍ଲିଟ୍ କରିଦେଲି। ଦିନର ପନିର ତରକାରୀ ଥିଲା, ଗରମ କରିଦେଲି। ପୁଅକୁ ଏଠି ବସିକି ମୁଁ ଖୁଆଉଛି। ଆଉ ଜାଣିଥିବେ ପୁରା ଏତେ ଗରମ, କରେଣ୍ଟ ପଳାଇଥିଲା, ମୁଁ ଛାତ ଉପରେ ବସିଥିଲି। ନେ ବାବା, ଛାତ ଉପରେ ବସିଥିଲି ଆଉ ଏବେ ଜଷ୍ଟ ଖୁଆଉଛି, କରେଣ୍ଟ ଆସିଲା, ତ ସେଥିପାଇଁ ମୁଁ ଏବେ ତାକୁ ଜଲ୍ଦି ଜଲ୍ଦି ଖୁଆଇ ଦେଉଛି, କାରଣ ତ ଶୋଇବାର ଅଛି। ଚାଲ, ଟିଭି ଦେଖି ଦେଖି ସେ ଖାଇବ କହିଲା, ମୁଁ ଯାଇ ତାକୁ ଖୁଆଇଦିଏ ଟିଭି ଦେଖି ଦେଖି। କରେଣ୍ଟ ନଥିଲା, ଭାରି ବିରକ୍ତ ଲାଗୁଥିଲା। ମୋବାଇଲ ଲାଇଟ୍ରେ ପୁରା କରିବାକୁ ପଡ଼ିଲା ରୁଟି ଫୁଟି। ଚାଲ।
ଲାଇନ୍ ପଳାଏ, ଲାଇନ୍ ଆସେ, ଲାଇନ୍ ପଳାଏ, ଲାଇନ୍ ଆସେ, ଏମିତି କାହିଁ ହୁଏ?
ଲାଇନ୍ ଆସେ, ଲାଇନ୍ ପଳାଏ, କାହିଁକି ହୁଏ ସେଇଟା ହୁଏ। ଆଉ ଚାଲ, ଟିଭି ଲଗେଇଦେବି, ସେ ଦେଖିବ ତାର। ଚାଲନ୍ତୁ ତାକୁ ଖୁଆଇ ସାରେ, କଥା ହେବି। ସାଙ୍ଗମାନେ, ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍, ବାସନ ଫାସନ ମଜାମଜି କରିକି ପଳେଇ ଆସିଲି, ଗ୍ୟାସ୍ ଫ୍ୟାସ୍ ପୋଛିକି ବି ପଳେଇ ଆସିଲି। ଏବେ ଚାଲନ୍ତୁ ଶୋଇବା, କାହିଁକିନା ରୁମ୍ଟା ଏସି ଲଗେଇକି ପୁରା ଚିଲ୍ ହେଇଯାଇଛି। ଟିକେ ଶାନ୍ତି ଲାଗିବ ଶୋଇବାକୁ, କାରଣ କରେଣ୍ଟ ନଥିଲା, ପୁରା ମୁଣ୍ଡ ଖରାପ ହେଇଯାଇଥିଲା।
ବାବା, ଚାପିଛି।
କ'ଣ ଚାପିଛି?
ସବୁ ଝାଡ଼ି ଦେଇଛି।
ହଁ, ଝାଡ଼ି ଦେଇଛନ୍ତି ତ ଭଲ କଥା, ଆମେ ଖାଲି ଶୋଇବା। କାଲି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେବ, 2 ଦିନ ହେଇଗଲା।
ବାବା ଆସିଲା, ଲାଇଟ୍ ବନ୍ଦ କରିକି।
ଚାଲନ୍ତୁ ଏବେ ଶୋଇବାକୁ ଯିବା। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତମେ
କ'ଣ ସେ ଗପୁଛି, କଥା କରେଇ ଦଉନି।
ମାମା।
ହଁ, ମାନେ ବାବା ଆସିଲେ ସାଙ୍ଗ ହେଇକି ଯିବା ଶୋଇବାକୁ, ତମେ କାହିଁ ଆଗ ଯାଇକି ବେଡ଼ରେ ବସି ପଡ଼ିଲ, ଶୋଇପଡ଼ିଲ? ତାର ସବୁ ଏମିତିଆ କଥା, ଏକା କଥା ନୁହଁ।
ବହି ଚିରିଯିବ, ରଖ, ବହି ଚିରିଯିବ ପୁଅ। କାଲି ଲେଟ୍ ହେଉଛି, ପୁଣି ଉଠିକି ଯିବ ସ୍କୁଲ। ମୋତେ 5ଟାରୁ ଉଠିବାକୁ ପଡ଼ିବ।
ପଢିବି ମୁଁ।
ହଁ, ରାତି ଏଥର ମନେ ପଡ଼ିଗଲା। ଦେଖନ୍ତୁ କେମିତି ରୋଲ୍ କରୁଛି। ଚାଲନ୍ତୁ ଯିବା ଶୋଇପଡ଼ିବା ଆଉ ଜଲ୍ଦି ମୋତେ 5ଟାରେ ପୁଣି ଉଠିବାର ଅଛି। ଭିଡ଼ିଓ ତ ଏମିତି କିଛି ବି କରିବନି, ଯାହା ବି କରୁଛି, ଯେତିକି ବି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ପୁଣି କାଲି ମୋ ପୁଅର ସକାଳୁ ପୁଣି ସ୍କୁଲ କେମିତି କ'ଣ ଯିବ ଚିନ୍ତା କରିବା। ଯେହେତୁ ଅଟୋଟା ଠିକ୍ ହେଇପାରୁନି, 2 ଦିନ ଖଣ୍ଡେ ଲାଗିବ, ଅଟୋବାଲା ଟାଇମ୍ ଦେଇଛନ୍ତି ଆମକୁ। ତା ଭିତରେ ତାକୁ ନେବା ଆଣିବା କରିବାକୁ ପଡ଼ୁଛି, ବହୁତ ଅସୁବିଧା ହେଉଛି। ସକାଳ ବେଳା ଛାଡ଼ିବାଟା ଠିକ୍ ହେଇଯାଉଛି, କାରଣ ଆଣିବାଟା ତାକୁ 12ଟାରେ ଇଏ ଅଫିସ୍ ପଳାଉଛନ୍ତି, ଆଣିବାଟା ବହୁତ କଷ୍ଟ ହେଉଛି। ତା ଭିତରେ ତ ଦେଖିବାକୁ ପଡ଼ିବ, ଅଟୋବାଲାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଠିକ୍ ଅଛି, ଚାଲନ୍ତୁ।